ଖାଦ୍ୟ ସାମଗ୍ରୀ କିଣିବା ସମୟରେ ଆପଣଙ୍କ ପାଖରେ ଏହାକୁ ପରୀକ୍ଷା କରିବାର କୌଣସି ଉପାୟ ନାହିଁ। ଯାହା ବଜାରରେ ଉପଲବ୍ଧ ହେଲା, ଗ୍ରାହକ ତାକୁ ହିଁ କିଣିବେ, ଯାହାର ଫାଇଦା ଅସାଧୁ ବ୍ୟବସାୟୀ ଉଠାଉଛନ୍ତି। ନକଲି ସାମଗ୍ରୀ ଅପମିଶ୍ରଣ କରି ଅସଲି ବ୍ରାଣ୍ଡରେ ବିକ୍ରି କରୁଛନ୍ତି। ଏହି ଲାଭଖୋର ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ହେଲେ ଦୀର୍ଘ ବର୍ଷ ହେଲା ଆପଣ ଯେ ଅଜାଣତରେ ଏହିଭଳି ବିଷ ନ ଖାଉଥିବେ, ତାହା କିଏ ବା କହିବ?
ବ୍ରହ୍ମପୁର ସହରରେ ଦୀର୍ଘ ଦିନ ଧରି ଚାଲିଥିବା ନକଲି ଲୁବ୍ରିକାଣ୍ଟ ଅଏଲ୍ କାରଖାନା ଉପରେ ଗତ ଡିସେମ୍ବର 20 ତାରିଖରେ ଚଢ଼ାଉ ହୋଇଥିଲା। ଏନେଇ ଟାଉନ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏକ କାର୍ ଉପରେ ଚଢ଼ାଉ କରିଥିଲା। ଏହାପରେ ନୀଳାଦ୍ରି ବିହାର ଅଞ୍ଚଳର କାରଖାନା ଉପରେ ଚଢ଼ାଉ ହେଲା। ସେଠାରୁ ନକଲି ଅଏଲ୍ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଜବତ କରାଗଲା। ଏହାସହ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏକ ସ୍ୱିଫ୍ଟ ଡିଜାୟାର କାର୍ରେ ମହମ୍ମଦ ଇଜାଜ ନାମକ ଜଣେ ବ୍ୟକ୍ତି ପାଖାପାଖି 200 ଲିଟର ନକଲି ଅଏଲ୍ ଧରି ମୋହନା ଯାଉଥିଲେ। ଏନେଇ ଟାଉନ ଥାନା ପୋଲିସ ଖବର ପାଇ ରାସ୍ତାରେ ଗାଡ଼ିକୁ ସିଜ୍ କରିଥିଲା। ପରେ ନକଲି ଅଏଲ୍ ପ୍ରସ୍ତୁତ ହେଉଥିବା ଘରେ ପହଞ୍ଚିଥିଲା ପୋଲିସ। ସେହି ଘରୁ ପ୍ରାୟ 1000 ଲିଟର ନକଲି ଲୁବ୍ରିକାଣ୍ଟ ସିଜ୍ ହୋଇଥିଲା। ସେହିପରି ଗତ 2019ରେ ଜବତ ହୋଇଥିଲା ଶହ ଶହ ବସ୍ତା ନକଲି ସିମେଣ୍ଟ। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ନିକଟ ଏକ ଘରୁ ଏହି ନକଲି ସିମେଣ୍ଟ ଜବତ କରାଯାଇଥିଲା। ଦୀର୍ଘଦିନ ହେବ ଏଠି ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଇ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିଲା। ତେବେ ସେହି ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ନକଲି କାରଖାନା ଚାଲିଥିବା ନେଇ ଖବର ପାଇ ଚଢ଼ାଉ କଲା। ଚଢ଼ାଉ ସମୟରେ ବିଭିନ୍ନ ନାମୀଦାମୀ କମ୍ପାନୀର ବ୍ରାଣ୍ଡରେ ନକଲି ସିମେଣ୍ଟ ବସ୍ତା ବଜାରକୁ ଛଡ଼ାଯାଉଥିବା ସାମ୍ନାକୁ ଆସିଥିଲା। ସେହି ସ୍ଥାନରୁ ବହୁ ପରିମାଣର ନକଲି ଜରି ବସ୍ତା ମଧ୍ୟ ଜବତ କରିଥିଲା ପୋଲିସ। ସେହି ଘରକୁ ସିଲ୍ କରି ଅଧିକ ଛାନଭିନ୍ ଆରମ୍ଭ ହେଲା। ଆପଣ ଆଗ୍ରହରେ ଖାଉଥିବା ଫାଷ୍ଟଫୁଡରେ ବ୍ୟବହାର ହେଉଥିବା ସସ୍ ବି ନକଲି। ରାଜଗାଙ୍ଗପୁର କୁମ୍ଭାରପଡ଼ାର ଏକ ନକଲି ସସ୍ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ବହୁ ପରିମାଣର ନକଲି ସସ୍ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ଜଣକୁ ଗିରଫ କରାଗଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ସଦଳ ବଳ କୁମ୍ଭାରପଡ଼ାଠାରେ ଦୀର୍ଘ ଦିନ ହେବ ବେଆଇନ ଭାବେ ଚାଲିଥିବା ଏକ ନକଲି ଅନମୋଲ ସସ୍ କାରଖାନା ଉପରେ ଚଢ଼ାଉ କରିଥିଲେ। ଏଠାରୁ ପ୍ୟାକିଂ ହୋଇ ଗଚ୍ଛିତ ଥିବା 651 ବୋତଲ ନକଲି ଟମାଟୋ, ଚିଲି ଓ ସୋୟାବିନ୍ ସସ୍ ଜବତ କରିଥିଲେ। ଏହାସହ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ପୋଲିସ ଜବତ କରିଥିଲା। ଏହି ଘଟଣାରେ ନକଲି କାରଖାନାର ମାଲିକ ଅନିଲ ଦାସଙ୍କୁ ମଧ୍ୟ ପୋଲିସ ହାତକଡ଼ି ପିନ୍ଧାଇଥିଲା। Bureau report, Kanak news.